ନମସ୍କାର, ଜୁହାର। ମୋର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି କରି ଆପଣମାନଙ୍କର ସ୍ୱାଗତ କରୁଛେଁ। ପ୍ରିୟମାନେ, ଆଜି ଆପଣମାନଙ୍କର ଲାଗି ଫେର୍ ଥରେ ମୁଇଁ ନୂଆ MCQ ନେଇକରି ଆସିଗଲି ଜେନେରାଲ ନଲେଜ ଉପରେ। ସୋ ଏଇଟା ହେଉଛି କ୍ଲାସ୍ 4। ଆଉ ଯେମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କର ତକ ପହଞ୍ଚି ଯିବା। ଆଉ ଆପଣମାନଙ୍କୁ ଅଲ୍ the best କହିବି, ଭଲସେ ପଢ଼ାପଢ଼ି କରନ୍ତୁ, କାହିଁ କି OSSSCରେ ବହୁତ ହି ହାର୍ଡ଼ କୋଶ୍ଚିନ୍ ବି ଆସିଯାଏସି। ଗୋଟେ ଦୁଇଟା ଇଜି MCQ ଆଇବା, ବାକି ପୁରା କିନ୍ଦ୍ରେଇ କରି ହିଁ ଆଇସି। ତ ଆପଣମାନକେ ପହଲା କ୍ୱେଶ୍ଚିନ୍ ବୁଝବାର ପଡ଼ବା, ଦେନ୍ ଆନ୍ସର୍ ଦେବାର ପଡ଼ବା। So all the best to all of you. Then start our video. Number 1କୁ ଆମେ ଦେଖମା। ନମ୍ବର 1ରେ ଆମର କାଣା ଅଛି ଦେଖୁଁ। Who is the current Gajapati Maharaja and King of Puri? ଆମର ଏବର ଯେନ୍ କରେଣ୍ଟ କହିଦେଲା ମତଲବ, କରେଣ୍ଟର ମତଲବ ଏବେ ରିସେଣ୍ଟଲି ଆମର ଗଜପତି ମହାରାଜା କିଏ, ତାଙ୍କର ନାଁ କାଣା, ଯେନ୍କି ପୁରୀର ରାଜା ଅଟନ୍ତି? ମୁକୁନ୍ଦ ଦେବ କି କୃଷ୍ଣଚନ୍ଦ୍ର ଗଜପତି କି ପାରଳା ମହାରାଜା କି ଦିବ୍ୟ ସିଂହ ଦେବ? And the correct answer is option D, Divya Singh Deb ହେଉଛନ୍ତି ଆମର ଗଜପତି ମହାରାଜା, ଯିଏକି କିଙ୍ଗ ଅଫ୍ ପୁରୀ ବା ପୁରୀର ରାଜା କୁହାଯାଆନ୍ତି ଯାହାଙ୍କୁ। ନମ୍ବର 2 ଆମେ ଦେଖମା ପ୍ରିୟମାନେ। ନମ୍ବର 2ରେ ଅଛି, the Sepoys revolted openly in 1857 at. Sepoys ରିଭୋଲ୍ଟେଡ୍ର ଅର୍ଥ ହେଉଛି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହଟା 1857ରେ କେନ୍ ଜାଗାରେ ହେଇଥିଲା? ମିରଟରେ ହେଇଥିଲା, କାନପୁରରେ ହେଇଥିଲା, ବ୍ରହ୍ମପୁରରେ ହେଇଥିଲା କି ବ୍ୟାରକପୁରରେ ହେଇଥିଲା? ଆଉ ତାର ଠିକ୍ ଆନ୍ସର୍ ହେବା ଅପସନ୍ ଏ, ମିରଟରେ ହେଇଥିଲା। ଓକେ, ଆଉ ସେଥିରେ ୱନ୍ କେନ୍ କରିଥିଲେ? ମଙ୍ଗଲ ସିଂ। ନମ୍ବର 3 ଦେଖମା ଆମେ। Swaraj as national demand was first made by. Swaraj କହିଲେ କାଣା? ସ୍ୱ ଅର୍ଥ ନିଜେ, ରାଜ ଅର୍ଥ ନିଜେ ନିଜକୁ ଶାସନ କରବାର ବିଷୟଟା କେବେ ଏହି ଡିମାଣ୍ଡଟା ଆମର ତିଆରି କରାଯାଇଥିଲା କିମ୍ବା କାହା ଦ୍ୱାରା ତିଆରି କରାଯାଇଥିଲା? ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା କରାଯାଇଥିଲା କି ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା କି ଦାଦା ଭାଇ ହେବାଟା ଦଲ ଭାଇ ହେଇଯାଇଛି, ଦାଦା ଭାଇ ନାରୋଜୀ ଦ୍ୱାରା ହେବା କି ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା? And the correct answer is ପ୍ରିୟମାନେ ଅପସନ୍ ସି, ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ହେଇଥିଲା। ଓକେ, ଜବାହରଲାଲ ନେହେରୁଙ୍କ ଦ୍ୱାରା ପରେ ସେଇଟା ହେଇଥିଲା 1930 ମସିହାରେ। 1930 ମସିହାରେ ସେକେଣ୍ଡ ଟାଇମ୍ ସେଇଟା ଠିକ୍ ହେଇଥିଲା, କିନ୍ତୁ ପହଲା ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଏଇଟା ହେଇଥିଲା। ଦେଖମା ଆମେ 4 ନମ୍ବର ଅଛି, which of the following is the brightest planet? Brightest ପ୍ଲାନେଟଟାର ନାଁ କାଣା? ମର୍କ୍ୟୁରୀ, ଭେନସ୍, ମାର୍ସ କି Jupiter? And the correct answer option B, Venus. Venus ହେଉଛି ଆମର ବ୍ରାଇଟେଷ୍ଟ ପ୍ଲାନେଟ୍। ନମ୍ବର 5 ଦେଖମା ଆମେ। The largest amount of fresh water of our planet is present in. Largest ଆମାଉଣ୍ଟର fresh ୱାଟରଟା ଆମର କେଉଁ ପ୍ଲାନେଟ୍ରେ ଅଛି? ଲେକ୍ସ ଆଣ୍ଡ ରିଭରରେ ଅଛି କି ଗ୍ରାଉଣ୍ଡ ୱାଟର କି ପଣ୍ଡ ଆଣ୍ଡ ୱେଲ୍ କି ପୋଲାର ଆଇସ୍ ଆଣ୍ଡ ଗ୍ଲେସିୟର ଅଛି? And the correct answer option D, polar ice and ଗ୍ଲେସିୟରରେ ଆମର ଫ୍ରେଶ୍ ୱାଟରଟା ବହୁ ପରିମାଣରେ ଅଛି। ଦେନ୍ ଦେଖମା ଆମେ number 6, which is the longest river in the peninsular India? କାଣା ଏଇଟା? କୃଷ୍ଣା, ନର୍ମଦା, ଗୋଦାବରୀ କି ମହାନଦୀ? And the correct answer option C. Option C ରେ କାଣା ଅଛି? ଗୋଦାବରୀ ହେଉଛି ଆମର ଲଙ୍ଗେଷ୍ଟ ରିଭର। ନିଜର ସାଙ୍ଗସାଥି ମାନେ ଯଦି ଅଛନ୍, ଯେନ୍ମାନେ କି ଫରେଷ୍ଟ ଗାର୍ଡ଼ରେ ପକେଇଛନ୍, ଆଗକୁ ଯାଇକରି ଏକ୍ଜାମ୍ ଦେବା ଲାଗି ଯାଉଛନ୍ ବେଲେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ସେମାନଙ୍କର ଭିତରେ ସେୟାର କରିଦେବେ। ନମ୍ବର 7 ଆମେ ଦେଖମା। ଲାଇକ୍ କମେଣ୍ଟ କରବେ, ଯାହାଦ୍ୱାରା କି ଆପଣମାନଙ୍କର ଲାଗି ଆହୁରି ଅନେକ ନୂଆ ନୂଆ ଭିଡ଼ିଓଟା ନେଇକରି ଆମେ ଆସ୍ମା। ନମ୍ବର 7 ଆମେ ଦେଖମା, which one of the following Indian states is the largest producer of natural rubber? Tamil Nadu, Kerala, Assam, Andhra Pradesh. କେନ୍ ଏଇ ଚାରିଟା ଭିତରୁ କେଉଁ ଜାଗାରେ ବହୁ ପରିମାଣର ଆମ ନ୍ୟାଚୁରାଲ ରବରଟା ପ୍ରଡ୍ୟୁସ୍ ହେଇଥାଏ? Option B, Kerala. Number 8କୁ ଆମେ ଦେଖମା।
Who among the following is known as the father of Indian Constitution? Indian Constitution ର father କିଏ? It's a very common question, common MCQ. ଏନ୍ତା ଏକା କେତେ କେତେଟା କମନ୍ ବି ଆସିଯାଏସି, ଯେନ୍ଟାକି ଆମେ ଧ୍ୟାନ ନାଇଁ ଦେମୁ ବେଲେ ଗୋଟେ ମାର୍କ ବି ଆମର କଟିଯିବା। ସୋ ଡକ୍ଟର ବି.ଆର୍. ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ କି ବଲ୍ଲଭ ଭାଇ ପଟେଲ? And obviously option A is the correct answer. Dr. B.R. Ambedkar is the father of Indian Constitution. Then number 9 କୁ ଆମେ ଆସିଯିମା। ନମ୍ବର 9 ରେ ଅଛି, who administered the oath of the office to the president? ଆମର ପ୍ରେସିଡେଣ୍ଟ କିଏ ଅଛନ୍ ଏବେ? ଦ୍ରୌପଦୀ ମୁର୍ମୁ। ସୋ ପ୍ରେସିଡେଣ୍ଟଟା କାହା ଦ୍ୱାରା ଆମର ଓଥ୍ ଟେକିଂ କରିଥିସନ୍? ଓଥ୍ ଟେକିଂ ମିନ୍ସ ଶପଥ ଗ୍ରହଣ କରିଥିସନ୍। କାହା ତାଙ୍କୁ ଶପଥ ଗ୍ରହଣ କିଏ କରିଥିସନ୍? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥିସନ୍ କି ସ୍ପିକର ଅଫ୍ ଲୋକସଭା କରିଥିସନ୍ କି ପ୍ରାଇମ୍ ମିନିଷ୍ଟର କରିଥିସନ୍ କି ଭାଇସ୍ ପ୍ରେସିଡେଣ୍ଟ କରିଥିସନ୍? ଆଣ୍ଡ ପ୍ରିୟ ମାନେ, ତାର ଠିକ୍ ଆନ୍ସର୍ ହେବା option A, Chief Justice of ଇଣ୍ଡିଆଙ୍କ ଦ୍ୱାରା ଆମେ ଯେକୌଣସି ପ୍ରେସିଡେଣ୍ଟ ହେବେ ବେଲେ ସେ କାଣା କରିଥିସନ୍? ଶପଥ ଗ୍ରହଣ କରିଥିସନ୍ କିମ୍ବା ଓଥ୍ ଟେକିଂ କରିଥିସନ୍। କାହାର ଦ୍ୱାରା? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦ୍ୱାରା। ନମ୍ବର 10କୁ ଆସିଯାଅ, ଦେଖମା ଆମେ ନମ୍ବର 10ରେ କାଣା ଅଛି। India won the last hockey Olympic gold in? Last Olympic gold in କେବେ ହେଇଥିଲା ଏଇଟା? ସିଡନୀ 2000ରେ ହେଇଥିଲା କି ଆଟଲାଣ୍ଟା 1996ରେ ହେଇଥିଲା, ମସ୍କୋ 1980ରେ ହେଇଥିଲା କି ମୁନିଚ 1972ରେ ହେଇଥିଲା? And the correct answer is option C, ମସ୍କୋରେ ହେଇଥିଲା। Then number 11, National Dairy Research Institute is established at? କେନ୍ ଜାଗାରେ ଆମର ଜାତୀୟ ଡାଏରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟଟା ଅଛି? କଲ୍ୟାଣୀ, ହିସାର, ଆନନ୍ଦ, ଜୟପୁର। And the correct answer option A, Kalyani. କଲ୍ୟାଣୀରେ ଆମର କାଣା ଅଛି? ନ୍ୟାସନାଲ୍ ଡାଏରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ଦେନ୍ ନେକ୍ସଟ ନମ୍ବରକୁ ଯିମା, number 12. Padma Shri Sudarshan Patnaik is well known as a? ଯୋ ଗୋଟେ ନାଁ ଦିଆହେଲା ଆମକୁ କେନା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆଉ ସେହି ବ୍ୟକ୍ତିଟା କେଉଁ ଉପାଧିରେ ସେ ଜଣାଯାଏସନ୍ କିମ୍ବା ତାଙ୍କୁ ଲୋକ କାଏଁ ବୋଲିକରି ଜାନସନ୍? ନୋଭେଲିଷ୍ଟ ବୋଲିକରି ଜାନସନ୍, ଗଲ୍ଫର ବୋଲି ଜାନସନ୍, କ୍ଲାସିକାଲ ଡାନ୍ସର ବୋଲି ଜାନସନ୍ କି ସ୍ୟାଣ୍ଡ ଆର୍ଟିଷ୍ଟ ବୋଲିକରି ଜାନସନ୍ ପ୍ରିୟମାନେ? And the correct answer is option D, sand artist ବୋଲିକରି ଜଣାଯାଏସନ୍। ଏଇଠି କ୍ୱେଶ୍ଚିନ୍ ଯଦି ଆପଣଙ୍କୁ କିନ୍ଦ୍ରେଇ କରି ବି ଯଦି କହିଦେଲା ଜଣେ ସ୍ୟାଣ୍ଡ ଆର୍ଟିଷ୍ଟଙ୍କ ନାଁ କହିଦିଅ ବୋଲିକରି, ସୋ ଆପଣମାନେ ଯଦି ଅପସନ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛି, ସୋ ଆଙ୍କି ବନ୍ଦ କରି କରି ସେଟାକୁ ଟିକ୍ ମାରିଦେବେ, ଗୋଲ ବୁଲେଇ ଦେବେ। ସରି, ଏମସିକ୍ୟୁରେ ଆମ ଏବେ ଯେନ୍ OSSSCରେ ଯେନ୍ ଆସୁଛି ନା, ସେଥିରେ ସବୁଥିରେ ଖାଲି ଗୋଲ ବୁଲାବାଟା ଆଏସି। ସୋ ନମ୍ବର 13 ଆମେ ଦେଖମା, who is called Fly Sikh of India? କାହାକୁ ଆମେ ଫ୍ଲାଏ ଶିଖ ଅଫ୍ ଇଣ୍ଡିଆ ବୋଲି କହୁଛୁ? ମହିନ୍ଦର ସିଂଙ୍କୁ, ଅଜିତ ପାଲ ସିଂଙ୍କୁ, ଯୋଗେନ୍ଦର ସିଂଙ୍କୁ କି ମିକା ସିଂଙ୍କୁ ଫ୍ଲାଏ ଶିଖ ବୋଲିକରି ଆମେ କହିଥିସୁଁ ଇଣ୍ଡିଆର? And the correct answer option D, Milkha Singh. Milkha ସିଂଙ୍କୁ ଆମେ କାଁ ବୋଲିଥିସୁଁ? ମିଲ୍ଖା ସିଂଙ୍କୁ ଆମେ କାଁ ବୋଲିକରି କହିଥିସୁଁ? ଫ୍ଲାଏ ଶିଖ ଅଫ୍ ଇଣ୍ଡିଆ ବୋଲିକରି କହିଥିସୁଁ। ସେ ତାଙ୍କ ଦୌଡ଼ିବା ଲାଗି ଫେମସ୍। ନମ୍ବର 14, 14ରେ ଅଛି, which is the following is accused of acid rain? Accused of acid rain. Acid rain କାହା ଦ୍ୱାରା ହେଇଥିସି? ଓଜୋନ ଦ୍ୱାରା ହେଇଥିସି, ଏମୋନିଆ ଦ୍ୱାରା ହେଇଥିସି, ସଲଫର ଡାଇଅକ୍ସାଇଡ୍ ଦ୍ୱାରା ହେଇଥିସି କି କାର୍ବନ ମନୋଅକ୍ସାଇଡ୍ ଦ୍ୱାରା ହେଇଥିସି? ପ୍ରିୟମାନେ, ଓଜୋନ ଦ୍ୱାରା ବିଲକୁଲ ବି ନେଇ ହେଇଥାଏ, ଏମୋନିଆ ଦ୍ୱାରା ବି ନେଇ ହେଇଥାଏ, କାର୍ବନ ମନୋଅକ୍ସାଇଡ୍ ଦ୍ୱାରା ବି ନେଇ ହେଇଥାଏ। ତ ବଚିଗଲା ଆମର option C, sulphur dioxide. The correct answer is option C. Number 15 କୁ ଆସିଯାଅ। 15ରେ ଦେଖ, in which year was the Wildlife Protection Act enforced in India? 1972, 1980, 1985 କି 1990? And the correct answer option A, 1972. Then come to number 16. Odisha is believed to have derived its name from? ଓଡ଼ିଶାର ଯେନ୍ ନାଁଟା ଅଛି ସେ କେନ୍ନୁ ଆସିଛି? ତୋଷାଲିରୁ, ଉତ୍କଳରୁ, କୋନଗୋଡ଼ାରୁ କି ଉଦ୍ରାରୁ? ଏଇ ଚାରିଟା ଭିତରୁ କେଉଁ ୱାର୍ଡ଼ରୁ, କେଉଁ ଶବ୍ଦରୁ, କେଉଁ ନାଁରୁ ଆମର ଓଡ଼ିଶାଟା ଆସିଛି ବୋଲିକି କୁହାଯାଇଛି? Option D, Udra. Number 17 ଆମେ ଦେଖମା। The coastal plain in Odisha is gift of 10 river, 12 river, 6 river କି 9 river? And the correct answer option C, 6 river.
ନମ୍ବର 18 ଦେଖବା, which of the following river originated from the Amarkantak plateau in Chhattisgarh? କାଣା ଏଟା? ଦ ବୈତରଣୀ ନଦୀ କି ଦ ବ୍ରାହ୍ମଣୀ ନଦୀ କି ଦ ମହାନଦୀ କି ଅପସନ୍ ଡି ଅଛି ବୋଥ୍ ବି ଆଣ୍ଡ ସି, ବ୍ରାହ୍ମଣୀ ଆଉ ମହାନଦୀ ଏଇ ଦୁଇଟାର। ସୋ ଆମର ଦେଖମା, ତାର ଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ଦ ବ୍ରାହ୍ମଣୀ ନଦୀ ବି ଆଉ ମହାନଦୀ ବି। ସୋ ଦୁଇଟାକୁ ତ ଆମେ ଗୋଲ ବୁଲେଇ ନାଇଁ ପାରୁ। ସୋ ଆମର ଅପସନ୍ କାଣା ଦେଇଛେ ଡିରେ, ଯେନ୍ଟାକି ବୋଥ୍ ବି ଆଣ୍ଡ ସି ଲେଖା ହେଇଛେ। ସୋ ଆମର ଆନ୍ସର୍ଟା ହେଇଯିବା ଅପସନ୍ ଡି। 19 ନମ୍ବର ଦେଖମା। 19 ନମ୍ବର ଅଛି, Shri Ramchandra Bhanjadeo Medical College situated in which city? କେଉଁ ଜାଗାରେ ଆମର ରାମଚନ୍ଦ୍ର ଭଞ୍ଜଦେଓ ହସ୍ପିଟାଲଟା ଅଛି କିମ୍ବା ମେଡ଼ିକାଲଟା ଅଛି? କଟକରେ ଥିବାଟାକୁ ଆମେ ରାମଚନ୍ଦ୍ର ଭଞ୍ଜଦେବ ବୋଲିକରି କହେସୁଁ କେଁ, କି ବ୍ରହ୍ମପୁରରେ, କି ମୟୂରଭଞ୍ଜରେ, କି ବୁର୍ଲା ହସ୍ପିଟାଲକୁ? ସୋ ଆମର ଆନ୍ସର୍ ହେଇଯିବା ଅପସନ୍ ଏ, କଟକ ହସ୍ପିଟାଲକୁ ଆମେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ ବୋଲିକରି ବି କହିଥିସୁଁ। ନମ୍ବର 20, ଭିଡ଼ିଓଟାକୁ ଦେଖୁଛନ୍ କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ଲାଇକ୍ ନେଇ କରବାର୍ ତାହେଲେ, କମେଣ୍ଟ ନେଇ କରବାର୍ ତାହେଲେ ବେଲେ ମୁଇଁ କହେମି ଯେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ନିଜ ନିଜର ସାଙ୍ଗମାନଙ୍କର ଭିତରେ, ରିଲେଟିଭ୍ସ ମାନଙ୍କର ଭିତରେ ସେୟାର କରିଦେବେ, ଯାହାର ଦ୍ୱାରା କି ମୋତେ ବି ଆପଣମାନଙ୍କ ଲାଗି ଆହୁରି ଭିଡ଼ିଓ ଆନବା ଲାଗି ଗୋଟେ ଏନକରେଜମେଣ୍ଟ ମିଲବା। Who is popularly known as Utkal Keshari in Odisha? Hare Krishna Mahatab, Gauri Shankar Roy, then Padmacharan Patnaik, then Biju Patnaik. And the correct answer is option A, Hare Krishna Mahatab. ପ୍ରିୟମାନେ, ଆପଣମାନେ ଇତାନୁ ପ୍ରିଭିୟସ୍ ମୋର୍ ଭିଡ଼ିଓ ମାନେ ଯଦି ଦେଖିବେ ବେଲେ ମୁଇଁ ସେନେ ଆମର MPSW female ମାନଙ୍କର ଲାଗି କ୍ଲାସ୍ କରୁଥିଲି। ସେନର୍ ଆପଣମାନେ ଚେକ୍ କରବେ କମେଣ୍ଟଟା କେଉଁ ପରିମାଣରେ ଆସିଛେ ବୋଲିକରି। ଓକେ, ତ ସେମାନଙ୍କର କମେଣ୍ଟ, ସେମାନେ କେନ୍ ଉପରେ ଜାନବା ଲାଗି ଚାହୁଁଛନ୍, ସେଇ ବିଷୟଟା ଦେଲେ କାଣା ହଉଥିଲା, ସେମାନଙ୍କର ଲାଗି ସେହି ବିଷୟରେ ହିଁ ମୁଇଁ ପୁରା ମତଲବ ଇନଭେଷ୍ଟିଗେସନ୍ କରି କରି ପଢ଼ି କରି ସେ ଜିନିଷକୁ ସେମାନଙ୍କର ସାମ୍ନାରେ ଆଣୁଥିଲି। ସୋ ଆପଣମାନେ ବି ସେହି ହିସାବରେ ଯଦି ପାର୍ଟିସିପେସନ୍ କରବେ ବେଲେ ମୋତେ ବି ଭଲ ଲାଗ୍ବା ଯେ ହଁ, ଇନଭଲ୍ଭ ଅଛନ୍ତି ବୋଲିକରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆସିପାରମି। ସୋ ପ୍ଲିଜ୍ ପାର୍ଟିସିପେସନ୍ କରୁନ୍, ଇନଭଲ୍ଭ ହେଉନ୍ ଆଉ ବହୁ ପରିମାଣରେ ଲାଇକ୍, ସେୟାର, କମେଣ୍ଟଟା କରିଦଉନ୍। ନମ୍ବର 21 ଆମେ ଦେଖମା, the ground water utilization is the maximum in the district of Kendrapara, Puri, Cuttack କି ବାଲେଶ୍ୱର? And the correct answer is option A, Kendrapara. Number 22 ଆମେ ଦେଖମା, the name of the recent, recent କହିଲେ ଆଗରୁ କହିଥିଲି ମୁଇଁ, ଯେନ୍ଟାକି ଏବେ ଅପଡେଟ୍ ଅଛି, ନ୍ୟୁଲି, ଯେନ୍ଟାକି ଏବେ ଏକା ଚାଲିଛି, recently. Okay, so recent cyclone which hit the current coast, କାଣା ତାର ନାଁଟା କାଣା? ଫନି, ହୁଡ଼ହୁଡ଼, ଆସାନି କି ମିଚୁଙ୍ଗ? ସୋ ତାର ଠିକ୍ ଆନ୍ସର୍ ହେବା ଅପସନ୍ ଏ, ଫନି ଏବେ ନେଇ ହେଇଥାଇ, ହୁଡ଼ହୁଡ଼ ବି ନେଇ ହେଇଥାଇ କି ଆସାନି ବି ଏବରଟା ନେଇ ସେ। ତ ରହିଗଲା ଆମର ଅପସନ୍ ଏ, ମିଶ୍ଚୁଙ୍ଗ ହଉଛେ ଏବର ଯେନ୍ ରିସେଣ୍ଟଲି ସାଇକ୍ଲୋନ୍ର ନାଁ। 23 ନମ୍ବର ଆମେ ଯିମା, when is National Cancer Awareness Day celebrated everywhere? ସେଦିନ ମୁଇଁ ଗୋଟେ ମୋର ଯେନ୍ ପ୍ରିଭିୟସ୍ ଭିଡ଼ିଓ ସେନେ ଆମେ ଦେଖଲା, କାଣା ଦେଖଲା? ଡିସେମ୍ବର 1 ତାରିଖ ଆମେ କେନ୍ ଡେ ସେଲିବ୍ରେଟ୍ କରୁଛୁଁ? ଆମର ଏଡ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁଁ। ସେନ୍ତା ବହୁତ ପ୍ରକାର ଭିନ୍ନ ଭିନ୍ନ ଡେଟ୍ରେ ଭିନ୍ନ ଭିନ୍ନ ଡେକୁ ଆମେ ସେଲିବ୍ରେଟ୍ କରିଥାଉଁ। ତ ସେହିମାନଙ୍କର ଭିତରୁ ଆମର କ୍ୟାନ୍ସର ଆୱାରନେସ୍ ଡେଟା କେବେ ଆମେ କରିଥିସୁଁ? 5 ନଭେମ୍ବରରେ କରିଥିସୁଁ, 6 ନଭେମ୍ବରରେ କରିଥିସୁଁ, 7 ନଭେମ୍ବରରେ କରିଥିସୁଁ କି 8 ନଭେମ୍ବରରେ କରିଥିସୁଁ? ପ୍ରତ୍ୟେକ ଅପସନ୍ରେ November is the common, only ଡେଟ୍ଟା ହିଁ ଅଲଗା ଅଛି। ସୋ ଆମେ କନଫର୍ମ ହେଇଗଲେ ଯେ ନଭେମ୍ବରରେ ହିଁ ହେଇଥିଲା ବୋଲିକରି, କିନ୍ତୁ ଆମକୁ ଡେଟ୍ ଇଛେନ୍ ଡିଟରମାଇନ୍ କରବାର ଅଛି, ଡେଟ୍କୁ ଆମକୁ ବାଛବାର ଅଛି। ସୋ ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, 7 ନଭେମ୍ବର। 7 ନଭେମ୍ବରରେ ଆମର ନ୍ୟାସନାଲ୍ କ୍ୟାନ୍ସର ଆୱେରନେସ୍ ଡେ ଆମେ ସେଲିବ୍ରେଟ୍ କରିଥିସୁଁ ପ୍ରତ୍ୟେକ ବର୍ଷ। ନମ୍ବର 24 ଆମେ ଦେଖମା ପ୍ରିୟମାନେ, which medal has the Indian hockey team won in Sultan of Johor Cup 2023? ଦେଖ, ଯେହେତୁ 2023 ହେଇଗଲା, ସୋ ଆପଣମାନେ ଜାଣିଗଲେ ଯେ ଏଇଟା ରିସେଣ୍ଟଲି ନ୍ୟୁଜ୍ ଏ। ସୋ ଗୋଲ୍ଡ, ସିଲଭର, ବ୍ରୋଞ୍ଜ କି ନନ୍, ଚାରିଟା ଭିତରୁ କେଉଁଟା ସେମାନେ ଆଣିଥିଲେ, କେଉଁ ମେଡାଲଟା ଆଣିଥିଲେ? Gold medal, silver medal, bronze medal କି ତିନିଟା ଭିତରୁ କେନ୍ଟା ବି ନେଇ? And the correct answer option C, bronze medal. Okay, Then last number 25, where has Indian Navy Day, ଯେନ୍ତା କି ଆମେ କ୍ୟାନ୍ସର ଡେ ସେଲିବ୍ରେସନ୍ ଦେଖିଲୁ, that's like Navy Day ଆମର ଆସିଗଲା 2023 been 2023 been organized recently। 2023 ଆସିଗଲା, ସୋ ରିସେଣ୍ଟଲି ନ୍ୟୁଜ୍ ଏଇଟା। ତ ଆମେ କେନେ ଏଇଟା ଅର୍ଗାନାଇଜ୍ କରାହେଇଥିଲା? ଗୁଜୁରାଟରେ, ମହାରାଷ୍ଟ୍ରରେ, ଗୋଆରେ କି କେରଲାରେ? ପ୍ରିୟମାନେ, ରିସେଣ୍ଟଲି ନ୍ୟୁଜ୍ ଏଇଟା, ତ ଆପଣମାନେ ଅପଡେଟ୍ ରହିବାର କଥା। ଯେନ୍ମାନେ ଜାଣିଛନ୍ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବେ। ଆଣ୍ଡ ଇତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମହାରାଷ୍ଟ୍ର। ଓକେ, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ କହିବେ। ଆପଣମାନଙ୍କର କମେଣ୍ଟ ଉପରେ ଆପଣମାନଙ୍କର ବେଷ୍ଟ ଭିଡ଼ିଓ ଡିପେଣ୍ଡ କରସି। ସୋ ଆଜିର ଲାଗି ଏତିକି ଏକା, ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷାରେ ଥାନ୍ତୁ। Thank you.